ଆମର ସମସ୍ତେ ଭିନ୍ନକ୍ଷମ ଭାଇ ଭଉଣୀ ଏକାଠି ହେବାର ଉଦ୍ଦେଶ୍ୟ ହେଉଛି ଯେ ସରକାର ହେବା ପୂର୍ବରୁ ଆମମାନଙ୍କୁ କହିଥିଲେ ଯେ ସମସ୍ତଙ୍କୁ ହ୍ୟାଣ୍ଡିକ୍ୟାପମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ। କିନ୍ତୁ ସରକାର ପଦବୀରେ ରହିଲା ପରେ ଯେ କେବଳ 80 ବୟସ ଆଉ 80% ମାନଙ୍କୁ 3500 ଦେଇଛନ୍ତି। ତ ଯେଉଁମାନଙ୍କର 60 ବା ତାଙ୍କଠୁ କମ୍, ଆମ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ କେବଳ 1000 1200 ଦେଇଛନ୍ତି। ତ ସିଏ କହିବା ପୂର୍ବରୁ କହିଥିଲେ କିନ୍ତୁ ଗୋଟେ କଥା, କିନ୍ତୁ ରାଜନୀତିରେ ବସିଲା ପରେ ତାଙ୍କର କଥା ଚେଞ୍ଜ ହେଇଗଲା। ତାଙ୍କ କଥା ଦେଇଥିବାରୁ ସେ କଥା ରଖିପାରିଲେନି। ତା ଛଡ଼ା ଆମର ଯେତିକି ହ୍ୟାଣ୍ଡିକ୍ୟାପ୍ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ 35 କିଲିଆ ଚାଉଳ ବି ଦେଉନାହାନ୍ତି, ଆଉ ବାସଗୃହ ବି ସେମାନଙ୍କୁ କାହାରିକି ଯୋଗାଇ ଦିଆହେଉନି। ତ ମୋର ଏତିକି କହିବାର ଉଦ୍ଦେଶ୍ୟ ହେଉଛି।
ଆଜି ଯେଉଁ ଏତେ ସଂଖ୍ୟାରେ ସବୁ ଉପଜିଲ୍ଲାପାଳଙ୍କ ଯେଉଁ କକ୍ଷରେ ଆଜି ଉପସ୍ଥିତ ଅଛନ୍ତି, କ'ଣ ସବୁ ଦାବି ସବୁ ରଖିଛନ୍ତି?
ହେଉଛି ମାନେ ଆମର ଏକ ନମ୍ବର ଦାବି ହେଉଛି ଯେ ସମସ୍ତଙ୍କ ହ୍ୟାଣ୍ଡିକ୍ୟାପମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯାଉ, ଆଉ ଯେଉଁମାନଙ୍କର ବାସଗୃହ ନାହିଁ ସେମାନଙ୍କୁ ବାସଗୃହ ଯୋଗାଇ ଦେବା ଏବଂ ଅନ୍ତର୍ଦୟ କାର୍ଡ଼ ସମସ୍ତଙ୍କୁ ସାମିଲ କରିବା।
ଆଜ୍ଞା, ଏକଜୁଟ ହେବାର ମୁଖ୍ୟ କାରଣ ହେଉଛି, ସରକାର ଯେତେବେଳେ ଗାଦିକି ନ ଆସିଥିଲେ, ସେତେବେଳେ ଆମକୁ କହିଥିଲେ ଯେ ଭୋଟ ନେବା ପାଇଁ ସମସ୍ତଙ୍କୁ 3000 ଭତ୍ତା ଦେବେ ବୋଲି। ଆଜି ପର୍ଯ୍ୟନ୍ତ ତାହା ପୂରଣ କଲେନି। ବିକଳାଙ୍ଗ ଭାଇମାନେ କେମିତି ଚଳିବେ ସେ 1000 ଆଉ 1200 ଟଙ୍କାର? ଦରଦାମ ଯାହା ବଢ଼ିଛି ତାହା ଆଖି ଛୁଆଁ, ଆକାଶ ଛୁଆଁ ପୁରା। ଆଉ ସେ ସେତିକି 1000 ଟଙ୍କାର କିସ ସଉଦା କରି ଚଳିବେ? ପରିବାର କେମିତି ଚଳେଇବେ ସେମାନେ? ସେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଇସ୍ତାହାରରେ ରଖିଥିଲେ, ତାହାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଆମର ଦାବି। ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆମ କପ୍ତିପଦା ଭିନ୍ନକ୍ଷମ ମଞ୍ଚ ହଜାର ହଜାର ଭିନ୍ନକ୍ଷମ ରାସ୍ତା ଉପରେ ଠିଆ ହେଇ ଆମେ ଧାରଣା କରିବୁ।
ଏହି ଦାବି ରଖୁଥିଲେ ଆମେ ସରକାରଙ୍କ ପାଖରେ ଉପଜିଲ୍ଲାପାଳଙ୍କ ଜରିଆରେ କି ଆମେ ସମସ୍ତଙ୍କୁ 3000 ଭତ୍ତା ପ୍ରଦାନ କରାଯାଉ। ଯାହା ସରକାର ଆସିବା ପୂର୍ବରୁ ଇସ୍ତାହାର ଦେଇଥିଲେ, ନିର୍ବାଚନ ଇସ୍ତାହାରରେ, ତାହା ପୂରଣ କରନ୍ତୁ। ଘରବାଡ଼ି ପଟ୍ଟା ପ୍ରଦାନ କରନ୍ତୁ ସବୁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ, ଯୋଗ୍ୟ ଭିନ୍ନକ୍ଷମମାନଙ୍କୁ ବାସଗୃହ ଯୋଗାଇ ଦିଅନ୍ତୁ। ଯଦି ଏହା ପରବର୍ତ୍ତୀ ସମୟରେ ନ ହୁଏ, ତାହେଲେ ଆମେ ରାଜଧାନୀ ଯାଇ ବିଧାନସଭା ଆଗରେ ଅନଶନ କରିବୁ।